ଏଇ କାହାଣୀଟି ହେଉଛି କୁହୁକ ଝିଅ। ଏଇ କାହାଣୀଟି ହେଉଛି ନନ୍ଦନପୁର ଗାଁର ଗୋଟିଏ ପରିବାରର। ପରିବାରର ମୁଖିଆ ମହେଶ କୋଲ୍ ମାଇନ୍ସରେ କାମ କରୁଥିଲା ଆଉ ତାର ସ୍ତ୍ରୀ ବିଭା ସିଲେଇ କାମ କରୁଥିଲା। ଏହିଭଳି ପ୍ରକାରରେ ଦୁଇ ଜଣ ଘର ଚଳଉଥିଲେ। ମୁକେଶ ଆଉ ବିଭାର ବାହାଘରକୁ 6 ବର୍ଷ ବିତି ଯାଇଥିଲା, କିନ୍ତୁ ତାଙ୍କର ସନ୍ତାନଟିଏ ବି ନଥିଲା। ବର୍ଷା ହେବା କାରଣରୁ ମାଇନ୍ସର କାମ ବନ୍ଦ ଥିଲା। ସେଇଥିପାଇଁ ମୁକେଶ 3-4 ଦିନ ହେଲା ଘରେ ହିଁ ଥିଲା। ଗୋଟିଏ ଦିନ ସକାଳେ ଯେତେବେଳେ ମୁକେଶ ଆଖି ଖୋଲି ଦେଖିଲା, ଘର ଭିତରେ ଚାରିଆଡ଼େ ପାଣି ଭରି ଯାଇଥିଲା। ଯେତେବେଳେ ପାଣି ଘର ସାରା ଭର୍ତ୍ତି ହୋଇଗଲା, ଦୁଇ ଜଣ ଛାତ ଉପରକୁ ଚଢ଼ିଗଲେ ଆଉ ରିଲିଫ କର୍ମଚାରୀଙ୍କର ଅପେକ୍ଷାରେ ସେମାନେ ରହିଲେ।
ପ୍ରଥମେ ତ ଭୋକରେ ମୋ ପେଟ ଜଳିଲାଣି, ମୋ ମୁଣ୍ଡ କାମ ଦଉନି, ସେଥିରେ ପୁଣି ଏଇ ବର୍ଷା ଅଟକିବାର ନାହିଁ ରହୁନି। ମତେ ଲାଗୁଛି ଆଜି ଆମ ଜୀବନର ଅନ୍ତିମ ଦିନ ଆସିଗଲା।
ଆରେ ଆରେ ଆରେ, ଶୁଭ କଥା କୁହ। ଉପରବାଲାଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ଏବେ ରିଲିଫ କର୍ମଚାରୀମାନେ ଆମକୁ ସାହାଯ୍ୟ କରିବା ପାଇଁ ଆସୁ ହିଁ ଥିବେ। ଏହିଭଳି ବିଭା ମହେଶକୁ ସାହସ ଦେଲା। ସେତେବେଳେ ଗୋଟିଏ ବାକ୍ସ ପହଁରି ପହଁରି ତାଙ୍କ ପାଖକୁ ଆସିଲା। ମୁକେଶକୁ ଲାଗିଲା ବାକ୍ସ ଭିତରେ ରିଲିଫ କର୍ମଚାରୀମାନେ ଖାଦ୍ୟ ପଠେଇଛନ୍ତି। କିନ୍ତୁ ଯେତେବେଳେ ସେ ବାକ୍ସ ଖୋଲିଲା, ସିଏ ତ ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ ସଙ୍ଗେ ସଙ୍ଗେ ବାକ୍ସଟିକୁ ବନ୍ଦ କରିଦେଲା। କଣ ହେଲା, ତମେ ଏମିତି ଆଶ୍ଚର୍ଯ୍ୟ ହେଇଗଲ ଯେ?
ଆରେ ଆରେ, ଏଥିରେ ତ ଗୋଟେ ଛୋଟିଆ ଝିଅ ଅଛି।
ହେ ଭଗବାନ, କେଡ଼େ ନିର୍ଦ୍ଦୟୀ ସେ! ଏ ଛୁଆଟିକୁ ଏମିତି ଛାଡ଼ିକି କେମିତି ଚାଲିଗଲା? ଦିଅ, ଆମେ ୟାକୁ ରଖିନବା।
ନାଇଁ ନାଇଁ, ଆକୁ ଏମିତି ଏଇ ଅବସ୍ଥାରେ ହିଁ ଛାଡ଼ିଦିଅ, ନହେଲେ ଫାଲତୁଟାରେ କୋର୍ଟ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଏମିତିରେ ବି ୟାର ମା ବାପା ନାହାନ୍ତି, ଇଏ ଆମ ଉପରେ ବୋଝ ହେଇଯିବ।
ତମେ କେତେ ନିର୍ଦ୍ଦୟ! ଏତେ ଛୋଟିଆ ଜୀବନଟାକୁ ଏମିତି ମରିଯିବା ପାଇଁ ଛାଡ଼ିଦେବି? ଆରେ, ପୋଲିସ ଆଉ କୋର୍ଟରେ ଥିବା ଲୋକମାନେ ବି ତ ମଣିଷ ନା, ତାଙ୍କ ମନରେ ବି ତ ଦୟାମାୟା ଥିବ। ଏହିଭଳି ମୁକେଶ ନ ଚାହୁଁଥିଲେ ମଧ୍ୟ ବିଭା ଝିଅଟିକୁ ରଖିନେଲା ଆଉ ନାଁ ରଖିଲା ଛୁଟକି। କିଛି ବର୍ଷ ଏମିତି ହିଁ ବିତିଗଲା। ଛୁଟକି ଆସିବା ପରେ ବିଭା ବହୁତ ଖୁସିରେ ଥିଲା, କିନ୍ତୁ ମୁକେଶକୁ ତ ଛୁଟକି ଟିକେ ବି ଭଲ ଲାଗୁନଥିଲା। ସିଏ ତାକୁ ବୋଝ ହିଁ ଭାବୁଥିଲା। ଗୋଟିଏ ଦିନ ଛୁଟକିର ଦେହ ବହୁତ ଖରାପ ହେଲା। ବିଭା ଯେତେବେଳେ ମହେଶକୁ ଡାକ୍ତରଖାନା ଯିବା କଥା କହିଲା, ମହେଶ କହିଲା,
ଏ ଭଗବାନ, ଜଣା ନାହିଁ କୋଉ ଅନାଥକୁ ଆଣି ମୋରି ମୁଣ୍ଡରେ ଅଠା ବଳେଇ ଦେଲ। ଟଙ୍କାର ଗଛ ନାହିଁ ମୋ ପାଖରେ। ଆଗରୁ ତ ଆମକୁ ଟଙ୍କା ନିଅଣ୍ଟ ହଉଥିଲା, ତାପରେ ଏଇ ଅଲକ୍ଷଣୀ ଆସିଲା ପରେ ମୁଁ ତ କାଙ୍ଗାଳ ହିଁ ହେଇଗଲିଣି। ଯା, ନିଜେ ଯାଇକି ରୋଜଗାର କରିକି ଆଣେ ଆ ପାଇଁ।
ବିଭା ଚିନ୍ତାରେ ପଡ଼ିଗଲା ଯେ ଛୁଟକିର ଚିକିତ୍ସା ପାଇଁ ସେ ଟଙ୍କା କୋଉଠୁ ଆଣିବ। ଆଉ ରାତିର ଛୁଟକିର ଦେହ ଆହୁରି ଖରାପ ହେବାକୁ ଲାଗିଲା। ଏହା ଦେଖି ବିଭା ଡରିଗଲା ଆଉ ଭଗବାନଙ୍କ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରିବାକୁ ଲାଗିଲା। ବିଭା ଯେମିତି ହିଁ ଆଖି ବନ୍ଦ କଲା, ସେ ଦେଖିଲା ଛୁଟକିକୁ ଭଗବାନ ସ୍ୱୟଂ ଆସି ଆଶୀର୍ବାଦ ଦେଇକି କହୁଛନ୍ତି,
ମୋର ପୁତ୍ରୀ, ଯେବେ ବି ତୋର ମନ ଦୁଃଖ ହେବ, ତୋର ସହାୟତା ପାଇଁ ଏଇ ଝୁଲଣାରେ ହିଁ ସୁନାର ମୁଦ୍ରା ପ୍ରକଟ ହବ। ତଥାସ୍ତୁ।
ବିଭା ବିଶ୍ୱାସ କରିପାରୁନଥିଲା, କଣ ଏହା ସତରେ ସମ୍ଭବ? କିନ୍ତୁ ଯେତେବେଳେ ସେ ଝୁଲା ପାଖକୁ ଯାଇ ଦେଖିଲା, ଝୁଲାରେ ଗୋଟିଏ ସୁନାର ମୁଦ୍ରା ଥିଲା। ବିଭା ସେ ମୁଦ୍ରାକୁ ବିକ୍ରି କରି ଛୁଟକିର ଚିକିତ୍ସା କଲା। ଯେତେବେଳେ ଏ କଥା ମୁକେଶକୁ ଜଣାପଡ଼ିଲା, ସେ ସୁନାର ମୁଦ୍ରା ପାଇବା ପାଇଁ ଛୁଟକିକୁ ଜାଣିଶୁଣି ହଇରାଣ କଲା। ଦିନେ ଛୁଟକି ଖେଳୁ ଖେଳୁ ଭୁଲରେ ଗୋଟିଏ ଗଛ କୁଣ୍ଡ ଭାଙ୍ଗିଦେଲା। ଏହା ଦେଖି ମୁକେଶ ତା ଉପରେ ରାଗିଗଲା।
ଆରେ ମୂର୍ଖ, ଏଇଟା ମତେ ଉପହାରରେ ମିଳିଥିଲା, ୟାକୁ ବି ଖାଇଗଲୁ? ହଁ ହଁ।
ଆଉ ମୁକେଶ ଛୁଟକିକୁ ଚାପୁଡ଼ା ମାରିଲା। ଆଉ ଯେମିତି ହିଁ ଛୁଟକିର ଆଖିରେ ଲୁହ ଆସିଲା, ଝୁଲାରେ ଗୋଟିଏ ସୁନା ମୁଦ୍ରା ପ୍ରକଟ ହୋଇଗଲା। ମୁକେଶ ବହୁତ ଖୁସି ହେଇଗଲା ଆଉ ସେଇଦିନ ସେ ବହୁତ ଅୟସ କଲା। ଦିନେ ମୁକେଶ ଜୁଆ ଖେଳରେ ବହୁତ ଟଙ୍କା ହରେଇଦେଲା ଆଉ ତା ମୁଣ୍ଡ ଉପରେ ବହୁତ କରଜ ରହିଗଲା। ତ ମୁକେଶ ଭାବିବାକୁ ଲାଗିଲା,
ଆରେ କରଜ ଅଛି ତ କଣ ହେଲା, ମୋ ପାଖରେ ତ ସୁନାର ଖଜଣା ଅଛି, ଖଜଣା। ଏବେ ଘରକୁ ଯାଇକି ହିଁ ଦୁଇ ଚାରିଟା ଚାପୁଡ଼ା ମାରିଦେବି। ଆଜି ଏତେ ଚାପୁଡ଼ା ମାରିବି ଯେ ଗୋଟିଏ ସୁନାର ମୁଦ୍ରା ନୁହେଁ, ସୁନାର ପୁରା ଖଜଣା ଲୁଟିକି ନେଇ ଆସିବି। ହଁ, ତାପରେ ତ ମୁଦ୍ରା ମିଳିଲା ପରେ ମୋର ତ କେବଳ ମଜା ହିଁ ମଜା।
ମୁକେଶ ଆସୁ ଆସୁ ଛୁଟକିକୁ ମାରିବା ଆରମ୍ଭ କରିଦେଲା। ଅଧିକ ସୁନା ମୁଦ୍ରା ପାଇବା ଆଶାରେ ସେ ଛୁଟକିକୁ ବହୁତ ମାରିଲା। ଏହା ଦେଖି ବିଭା ବହୁତ ଜୋରେ ରାଗିଗଲା। ଏତେ ନିର୍ଦ୍ଦୟତା ଦେଖି ସେ ଛୁଟକିକୁ ନେଇ ଘର ଛାଡ଼ି ଚାଲିଗଲା। ଆଉ ଦୁଇ ଜଣ ଖୁସିରେ ଅନ୍ୟ ଜାଗାରେ ଯାଇ ରହିବାକୁ ଲାଗିଲେ। ଆଉ ଅଧିକ ନିଶା କରିବା ଯୋଗୁଁ ମହେଶର ସ୍ୱାସ୍ଥ୍ୟ ବହୁତ ଖରାପ ହେଇଗଲା ଆଉ ତାର ମୃତ୍ୟୁ ହୋଇଗଲା।